ରାତି 12ରେ ଶୂନ୍ୟରେ ଶୁଭେ ଗର୍ଜନ। ରାତିରେ ଅଲୌକିକ ଅଗ୍ନି ଆକାଶରେ ଦେଖାଦିଏ। ଏହି ସିଦ୍ଧେଶ୍ୱର ପୀଠ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ କହି ଯାଇଥିଲେ। କହିଲେ, ଗହୀର ମଝିରେ ପୂଜା ପାଉଥିବେ ସିଦ୍ଧେଶ୍ୱର ନାମେ ହରି, କଳି ଶେଷରେ ପ୍ରଭୁଙ୍କୁ ଦର୍ଶନ କୃପା କରିବେ ଅପାର। ଏକଥା ସ୍ଥାନ ତତ୍ତ୍ୱ ନିରୂପଣ ବହିରେ ଲେଖା ହୋଇଛି, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଠାର ଗାରରେ ଲେଖିଥିଲେ। ଏହି ସ୍ଥାନ ହେଉଛି ଗୋଟିଏ ଗହୀର ଜାଗା, ଯେଉଁଠି ପୂଜା ପାଉଛନ୍ତି ସିଦ୍ଧେଶ୍ୱର ମହାଦେବ। ସେହି ସ୍ଥାନଟି ବିଲ ମଝିରେ ଗୋଟିଏ ଗହୀର ଭିତରେ, ଯେଉଁଠି ପାତାଳରୁ ଫୁଟିକି ମହାଦେବ ବାହାରିଛନ୍ତି ଆଉ ପୂଜା ପାଉଛନ୍ତି। ଏହି ପୀଠ ହେଉଛି 600 ବର୍ଷ ତଳେ ମାଳିକା ବର୍ଣ୍ଣିତ ପୀଠ। ଏଠି ଶୂନ୍ୟରୁ ଶବ୍ଦ ଶୁଣାଯାଏ। ତା ସହିତ ଏଠି ଯଦି ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ତତ୍କାଳ କୃପା ପ୍ରାପ୍ତ ହୋଇଥାନ୍ତି। ସାଧକମାନେ ଏହି ପୀଠକୁ ସିଦ୍ଧି ପ୍ରାପ୍ତି କରିବା ପାଇଁ ଆସନ୍ତି। ଏଠି ମହାପୁରୁଷଙ୍କର ସିଦ୍ଧ ସାଧକ ସ୍ଥାନ। ପଞ୍ଚସଖା ମଧ୍ୟ ଏହି ସ୍ଥାନକୁ ଆସିଥିଲେ। ମହାପୁରୁଷମାନେ କହି ଯାଇଥିଲେ, ଏହିଠାରେ ଜଗନ୍ନାଥ ମଧ୍ୟ ସ୍ଥାପନ ହେବେ। କହିଲେ ମହାପୁରୁଷ, ନିଶାବ୍ଦରେ ଶୂନ୍ୟରୁ ପୁଣି ଗର୍ଜନ ଶୁଭିବ, ପ୍ରଭୁ ଜଗନ୍ନାଥ ପ୍ରକଟ ହୋଇବେ ସିଦ୍ଧ ନାମକୁ ବୋହି। ଏହିଠାରେ ସିଦ୍ଧ ଜଗନ୍ନାଥ ମନ୍ଦିର ସ୍ଥାପନ ହେବ, ଯାହାକୁ ପଞ୍ଚସଖା ମାନେ ଦର୍ଶନ କରିବେ। ଯଦି ଭକ୍ତର ଗାଈଟିଏ ହଜିଯାଏ, ସେ ଆସି ପ୍ରଭୁଙ୍କୁ ନିବେଦନ କରେ ଆଉ ସକାଳୁ ତାର ଗାଈ ମଧ୍ୟ ମିଳିଯାଏ। ବାରିଡିଆ ଗ୍ରାମର କ୍ୟାନ୍ସର ରୋଗୀ ମଧ୍ୟ ଏଠାକୁ ଆସି ଅଧିଆ ପଡ଼ିଛନ୍ତି ଆଉ ତାଙ୍କର କ୍ୟାନ୍ସର ରୋଗ ମଧ୍ୟ ଭଲ ହୋଇଛି। ରାତି ଅଧରେ ଏଠି ଗର୍ଜନ ଶୁଭାଯାଏ। ଏହା ବିଶ୍ୱାସ ନହେଲେ ମଧ୍ୟ ସତ୍ୟ ଆଜ୍ଞା। ସେହି ଗର୍ଜନକୁ ସବୁ ଶୁଣିପାରିବେ ନାହିଁ। ଯେଉଁ ଭକ୍ତ ସିଦ୍ଧ ଭକ୍ତ, ସେ ହିଁ ଶୁଣିପାରିବେ। ଗର୍ଜନ ରାତି 12ଟାରେ ଶୁଣିବାକୁ ମିଳେ। ଏହି ଗର୍ଜନ ହେଉଛି ଭୂତ ପିଶାଚଙ୍କ ଗର୍ଜନ, କାରଣ ଭୂତ ପିଶାଚୀମାନେ ଶିବଙ୍କୁ ବେଡ଼ିକି ରହିଥାନ୍ତି ତାଙ୍କ ପାଦ ତଳେ। ଏହି ପୀଠରେ ଏକାଦଶୀ ଦିନ ସିଦ୍ଧ ଜଗନ୍ନାଥଙ୍କ ଉପରେ ତୁଳସୀ ଦେଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସଂକ୍ରାନ୍ତି ଦିନ ବେଲପତ୍ର ସିଦ୍ଧ ମହାଦେବଙ୍କ ଉପରେ ଦେଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହିଠାରେ ଯେଉଁ ସବୁ ପୁଷ୍କରିଣୀ ମାନ ରହିଛି, ସେଠି ନାଗ ନାଗୁଣୀ ଶିବଙ୍କ ରୂପରେ ଆସି ଭକ୍ତଙ୍କୁ ଦର୍ଶନ ଦିଅନ୍ତି।